ସମୁଦ୍ରରୁ ଗର୍ଜନ କରି ମାଡ଼ି ଆସୁଛି ବଡ଼ ବାତ୍ୟା। 144 କିମି ବେଗରେ ବହିବ ପବନ, ସବୁ ଉଡ଼ିଯିବ। ଗୋଟିଏ ନୁହେଁ, ତିନି ତିନିଟି ବାତ୍ୟାକୁ ଦେଖି ଲୋକେ ଛାନିଆ। ଓଡ଼ିଶାରେ ଲଘୁଚାପ ଆଉ ଘୂର୍ଣ୍ଣିବଳୟ ଭିତରେ ଏବେ ବାତ୍ୟାର ଭୟ। ମାଡ଼ି ଆସୁଛି ବଡ଼ ବାତ୍ୟା, ଆଉ ଲୋକମାନେ ମୁଣ୍ଡରେ ହାତ ଦେଲେଣି, କରିବେ କଣ? ଖିନଭିନ କରିଦେବ ସବୁ କିଛି। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷିବ, ପବନରେ ଭାସିଯିବ ସବୁ କିଛି। ଓଡ଼ିଶାରେ ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ମଧ୍ୟରେ ବାତ୍ୟା ନେଲାଣି ଭୟଙ୍କର ରୂପ, ଯାହାକୁ ନେଇ ସବୁଆଡ଼େ ଭୟର ବାତାବରଣ। ଗୋଟିଏ ପଟେ ବିଭିନ୍ନ ଦେଶରେ ବର୍ଷା ଛାଡୁନି, ବନ୍ୟା ପାଇଁ ଲୋକେ ହନ୍ତସନ୍ତ ହେଲେଣି। ପୁଣି ଏହାରି ଭିତରେ ବାତ୍ୟାକୁ ନେଇ ସମସ୍ତଙ୍କ ମନରେ ଛନକା ପଶିଛି। ଟାଇଫୁନ୍ ସାଉଦେଲ ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି। ବୁଧବାର ଦିନ ରାତିରେ ଏହା ଜାପାନର ଓକିନାୱା ଏବଂ ଆମାମି ପ୍ରାନ୍ତରେ ତାଣ୍ଡବ ରଚିପାରେ, ଯାହାକୁ ନେଇ ଜାପାନୀବାସୀ ଭୟରେ ଥରିଲେଣି। ଜାପାନର ପାଣିପାଗ ବିଭାଗ କହିଛି ଯେ ବାତ୍ୟା ସାଉଦେଲ ପଶ୍ଚିମକୁ ଗତି କରୁଛି। ଏହା ଓକିନାୱାରେ ଲ୍ୟାଣ୍ଡଫଲ୍ କରିପାରେ, ଯାହାଫଳରେ ଘଣ୍ଟା ପ୍ରତି ପବନର ବେଗ 144 କିମି ରହିବ। ଆମାମି ନିକଟସ୍ଥ ସମୁଦ୍ରରେ 11 ମିଟର ଉଚ୍ଚର ଜୁଆର ଉଠୁଛି। ଆହୁରି ମଧ୍ୟ ଉଚ୍ଚ ଜୁଆର ନେଇ ସତର୍କତା ଜାରି କରାଯାଇଛି। ଅନ୍ୟ ଦିଗରେ ବାତ୍ୟା ପାଇଁ ଚାଇନାକୁ ମଧ୍ୟ ବିପଦ ରହିଛି। ବର୍ତ୍ତମାନର ମ୍ୟାପ୍ ଏବଂ ମଡେଲ ଅନୁସାରେ ସାଉଦେଲ ଚାଇନାର ୱେନଝେଉ ପ୍ରାନ୍ତରେ ତାଣ୍ଡବ ରଚିବ। ଏହା ଜାପାନର କିଛି ଦ୍ୱୀପରେ ପ୍ରଳୟ ରଚିବା ପରେ ଚାଇନା ଆଡ଼କୁ ମୁହାଁଇଛି। ଶୁକ୍ରବାର ଦିନ ଏହା ଚାଇନା ଛୁଇଁପାରେ, କିନ୍ତୁ ସେତେବେଳକୁ ଏହାର ତୀବ୍ରତା କମିଯାଇପାରେ। ଅନ୍ୟ ଦିଗରେ ଉତ୍ତର ପ୍ରଶାନ୍ତ ମହାସାଗରରେ ଆହୁରି ଦୁଇଟି ବାତ୍ୟା ସକ୍ରିୟ ରହିଛି। ବାତ୍ୟା ଇସେଲି ଏବଂ ଲାଲା ସମୁଦ୍ରରେ ବଳ ଗୋଟେଇବାରେ ଲାଗିଛି। ବାତ୍ୟା ଇସେଲି ମେକ୍ସିକୋ ଉପକୂଳ ନିକଟରେ ଥିବାବେଳେ ଲାଲା ଖୁବ୍ ଦୂରରେ ରହିଛି। ସବୁଠାରୁ ବଡ଼ କଥା ହେଉଛି ଯେ ବାତ୍ୟା ଲାଲା ଏବେ ନିଜର ମୋଡ଼ ବଦଳାଇ ଉତ୍ତର ଦିଗକୁ ଗତି କରିବ। ତେବେ ଏହା ସମୁଦ୍ରରେ ହିଁ ନିଜର ବଳ ଦେଖାଇବ, କୌଣସି ଆଖପାଖରେ ଥିବା ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ ନାହିଁ। ସେହିପରି ଇସେଲି ମଧ୍ୟ ମେକ୍ସିକୋ ଉପକୂଳରେ ଥିଲେ ବି ପଶ୍ଚିମ ଦିଗକୁ ଗତି କରୁଛି। ଏହା ମଧ୍ୟ ସମୁଦ୍ରରେ ଆକ୍ଟିଭ ରହି କୌଣସି ସ୍ଥଳଭାଗ ଛୁଇଁବାର ସମ୍ଭାବନା ନାହିଁ। ଫଳରେ କୌଣସି ଦେଶ ପକ୍ଷରୁ ଦୁଇ ବାତ୍ୟାକୁ ନେଇ ସତର୍କତା ଜାରି କରାଯାଇ ନାହିଁ। କିନ୍ତୁ ଏହାରି ଭିତରେ ଓଡ଼ିଶାରେ ଲୋକେ ଚିନ୍ତାରେ ପଡ଼ିଛନ୍ତି ଯେ ଏହି ବାତ୍ୟାର ପ୍ରଭାବ ଓଡ଼ିଶାରେ କେତେ ପଡୁଛି। ଏହି ବାତ୍ୟା କାରଣରୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ସକ୍ରିୟ ରହିଛି। ଏହି ଲଘୁଚାପ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ଅଗଷ୍ଟ 27 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। Bureau report, Odisha Bhaskar.